ନବ ଋଷିଙ୍କ କାମନା କରିବି ପୂରଣ। ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବୁ ପୂରଣ। ଦ୍ୱାପରରେ ଋଷିମାନେ ପରିବେ ଯୁବତୀ। କେଳି କହଇ ତୁ ଭାବ ରଙ୍ଗରେ ସେ ମାତି। କୃଷ୍ଣ ଅବତାର ଦ୍ୱାପର ଦୋହର ସତୀ ସଙ୍ଗେ ମୋର ଭାବ। ଯମୁନାରେ ଆଜି ନାବ କେଳି ରଚି ସଖୀ ସଙ୍ଗେ ଭେଟ ହେବା। ମୋର ମାୟା ସିନା, ମୋର ମାୟା ସିନା। କନ୍ୟା ହୋଇବ ଆଜ ଯମୁନା, ମୋର ମାୟା ସିନା। ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜ ମାୟା ଧର। ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ମୋର ଆଜ୍ଞା ମାନି ଏବେ ବଢିଲା ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଏବେ ଦୟା ରଖିଥିବେ ହରି, ହରି, ହେ ବ୍ରହ୍ମା ପୁରୁଷ, ଆଜି କହଇ ନିର୍ମଳ ନାବ ନେଉଛି ଗିରିଶ। କଥା ଦେଇ କଥା ଭୁଲିଲ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। ହେ ପରମ ବ୍ରହ୍ମ ଶୂନ୍ୟ ବିହାରୀ ହରି, ସତ୍ୟ ଯୁଗରେ କର୍ଣ୍ଣମୂଳରୁ ଜାତ କଲା ପରେ କଥା ଦେଇଥିଲ ମତେ ଯୁଗେ ଯୁଗେ କେବେ ଭୁଲିବନି ବୋଲି, କିନ୍ତୁ ଆଜି କାହିଁକି ଏତେ ନିଷ୍ଠୁର ହେଉଛ ହେ ପ୍ରଭୁ? କଥା ଦେଇ କଥା ଭୁଲିଲ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ, ଦିନର କଥା ମନେ ଅଛି ନା ଗୋ, ଭୁଲି ଗଲ ନା? କେଶବ, କହିବି ମୁଁ କଥା ଟିଏ ରଖିବ। ହେ ପ୍ରଭୁ, ଏ ଅଧନ କେଉଟ ଏ ଘାଟ କୂଳରେ ଦରଖାସ୍ତଟିଏ ଲେଖୁଛି, ଆପତ୍ତିଟିଏ କରୁଛି ପ୍ରଭୁ। ଦିନେ ନା ଦିନେ ଜୀବନ ଭିତରେ ଦିନେ ନା ଦିନେ ମୋ ଘରକୁ ନିଶ୍ଚିନ୍ତ ଆସିବ ପ୍ରଭୁ। ମୁଁ କେତେ ଦୁଃଖରେ ଅଛି ଆପଣ ଦେଖିବେ, ଜାଣିବେ, ଶୁଣିବେ। କେଶବ, କହିବି ମୁଁ କଥା ଟିଏ ରଖିବ। କେଶବ, କହିବି ମୁଁ କଥା ଟିଏ ରଖିବ। ଆହେ କୃତିବାସ, ମୁଁ ଜାନି ଦାସ। ଆହେ କୃତିବାସ, ମୁଁ ଯେ ତୁମ ଦାସ। କୁଡ଼ିଆକୁ ଥରେ ମୋର ଆସିବ। କହିବି ମୁଁ କଥା ଟିଏ ଶୁଣିବ। କେଶବ, କହିଲି ମୁଁ କଥା ଟିକେ ରଖିବ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ବତାସ ଉଡେଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଜଣେ ତ କେବଳ ଅସୁବିଧା କଲା। ସେ କିଏ? ଚନ୍ଦ୍ରସେନା। ମନେ ପଡେ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନବ। ଏ ହାୟ ରେ, ହାୟ ରେ ଗୋପର ନନୀ ଶ୍ରୀମତୀ। ଏ ହାୟ ରେ, ହାୟ ରେ କଣ ମଧୁରୀ ପାଚିଲା ଲତି। ଏଥି ପର ବନାଲା ମତେ, ଏ ନାବିକ ବନାଲା ଗୋ ରାଧା ତ ପିରତି। ବାବାରେ, ମୋର ଅତି ଆପଣାର ଏଇ ଗାଁ ପାଖ କହିଲେ ଚଳେ, ଗାଁ କହିଲେ ଚଳେ। ମୁକୁ ଭାଇ, ଜିତୁ ଭାଇ ଭାରି ଡିମାଣ୍ଡ ଗୀତ। ତାଙ୍କ ଇଚ୍ଛା ପୂରଣ କରିବା ଯଦି 100-200 କିଲୋମିଟର ମୋର ନାଚ ଦେଖି ଯାଆନ୍ତି କଣ ମାଗଣାକୁ? ଗାଇବା ପଦେ ନହେଲେ ଛାତି ଫାଟିଯିବ ରେ। ଏ ହାୟ ରେ ଶ୍ରୀମତୀ। ଏ ହାୟ ରେ, ହାୟ କଣ ମଧୁର ପାଚିଲା ଲତି। ଏଥି ବର ବନାଲା ମତେ ନାବିକ ବନାଲା ଗୋ ତୋର ପିରତି।
ଗଲା କରି ଡାକ ଦେଲେଣି, ବାସେଲିକୁ ଟିକେ ସ୍ମରଣ କରିଦେବା। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହୁଁ, ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ହାୟ ରେ ମାଲ ବାସଲି, ତୋର ପାଦରେ ପଡ଼ି ବିନୟ କରେ ବିହାରୀ, ତୋର ଦୟା ବଲେ ଏ ଯମୁନାର ଜଲେ ନାବ ଯାଇ ମୋର ଚଲି। ଏ ହାୟ ରେ, ହାୟ ରେ। ଆରେ ପୁଷ୍ମୁନି ସରି ଅଏଲା ଫଗୁନ ଚୈତ୍ର ମାସ ତୋର ଯାତରା। ଏ ମାଗୁରି ବଲି ଦେବୀ ମୁଁ ଚୈତ୍ର ପରା 9 ଦିନ ପରେ ଯମୁନା ସାରା। ଘଡ଼ ଘଡ଼ କରି ବିଜୁଳି ମାରି କରିଛେ ଯମୁନା ନଈ। ଏ ବାସଲି ମାସା ହଇବୁ ବିପଦ ଗଲେ ତୋର ସଙ୍ଗମ ନେଉଛି ଯମୁନା କୂଳେ ଗା, ଯମୁନା କୂଳେ ଗା, ଯମୁନାର କୂଳେ। ଜୁହାର ବାବା ବାସଲି କରୁଛେ ମୁଇଁ ମାତର ପାଦର ତଲେ। ତୋର ଦୟା ବଲେ ନବ ମହେଶୀ ମାମୁ ଯମୁନାର କୂଳେ। ଜୁହାର ବାବା ବାସଲି କରୁଛେ ମୁଇଁ ଅଲି ମାତର ପାଦର ତଲେ। ଡାକି ଦିଅନ୍ତୁ ଆଗେ, ଡାକି ଦିଅନ୍ତୁ।
ଆସନ୍ତୁ, ଆସନ୍ତୁ, ଗୋପୀନାଥପୁର ସଖୀ ଆସନ୍ତୁ, ଗୋପୀନାଥପୁର ସଖୀ ମଞ୍ଚକୁ ଆସନ୍ତୁ।
ଆରେ ନଦିଆର ପାଖେ କିଏ ଗୋଟେ ହାଲା ଗୁଲା କରି ଡାକ ଦଉଥିଲେ, ଆସିନାହାନ୍ତି। ଆଉ ଗୋଟେ ଗାଇଦେବା। ହଁ। ତୁହି ମୋର ମନ ଜୀବନ ଧନ ରେ ଡଙ୍ଗା ତୁମର ଅଧା ରାତିଆ ସପନ, ତୋର ବିନା ଉଦର ପଶିବି କାନ ରେ ଡଙ୍ଗା କହ କେନ୍ତା କାଟିବି ମୋର ଦିନ। ଆରେ ଦଦରା ଡଙ୍ଗା, ଏ ଅଧୁନା କଉଟାକୁ ତୁ ଯଦି ଏମିତି ଅସୁବିଧାରେ ପକେଇବୁ, ମୋ ପେଟ କେମିତି ପୋଷିବି ରେ, ପୋଷିବି ରେ? ତୋ ବିନା ମୋ ଜୀବନ କେମିତି କାଟିବି?
ଗୋପୀନାଥପୁର ସଖୀ ଆସନ୍ତୁ, ଗୋପୀନାଥପୁର ସଖୀ।
ତୁଇ ମୋର ମନ ଜୀବନ ଧନ ରେ ଡଙ୍ଗା ତୁମର ଅଧା ରାତିଆ ସପନ। ତୋର ବିନା ଉଦର ପଶିବି କାନ ରେ ଡଙ୍ଗା କହ।
ବୋଧେ ଡରିଗଲେ। କାହାକୁ? ଏମସିଲ ଟୋକା ନରେଶ ଭାଇ। କୋଟି ଗୋଟା ନା ଭାଇ, ଲାଖେ 20। ହଁ, ପୁଣି ବୋନସ ନହେଲେ ଏତେ ବଡ ଆଉନାହାନ୍ତି ଘାଟ ପୁଳିଟାକୁ। ଲକ୍ଷେ 20 ନା, ଯଦି ଦଶହରାକୁ ଆଉ 10,000 ବଢିଥିବ ମୁଁ ଜାଣିନି। ହଁ, ବାଏ। କିଲୋ କିଏ? କମଳାଙ୍ଗାଡ଼ ବୋଧେ ଅଛନ୍ତି ନାଇଁ କି? ଆରେ ଭୂତ ପିଚା ଶୁଣି ଚିରିଗୁଣି ଫିରିଗୁଣି ଡାକୁଥିଲେ କି? ଡାକ ଶୁଭୁନି ପରା। ହଉ, ଦେଖି ଟିକେ ବାରମ୍ବାର ବାରମ୍ବାର ପଚାରିବୁ ଯିବା। କିନ୍ତୁ ଏ ଗୀତ ଡିମାଣ୍ଡ କାରେ? ସେଇ ଆପଣାର, ସେଇ ଆମ ପ୍ରିୟ ଜିତୁ ଭାଇ, ଆମର ନରସ ଭାଇ। ନରସ ଭାଇ କେତେ ଦିନ ଭିତରେ ଦେଖିଲି, ଖୁସି ଲାଗିଲା। ପୁଣି ମୋ ଜାତି ଭାଇ। ହଉ, ଟିକେ ପଚାରି ବୁଝିବା। ହଉ ଭଲ। କିଲୋ ମତେ ଧୀବର ଧୀବର ଘମଣ୍ଡ ଦେଖାଉଛୁ କିରା? ପୁଣି ଦେବି ଯେ ଖସି ପଡିବ ସବୁ ତଳେ। କିଏ ଡାକିଲା ଲୋ ନା ପଛେଲା? କିରେ? ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନା ପଛେଲା? ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନା ପଛେଲା? ସେ କୂଳରେ ଥାଇ କେ ଡାକ ତରାଇ, କେ ଡାକ ତରାଇ ଲୋ, କେ ଡାକ ତରାଇ। ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଡଲା ଲୋ ନବ ଚଏଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଚଏଲା। ପିନ୍ଧିଅଛ ନବରଙ୍ଗିଆ, କାଳି ନାଲି ଧଳା ଇଏ ଚିକଚିକିଆ। ଇରେ ପୁଅ, ପ୍ରକୃତିକୁ ଦେଖିକିରି ଗୀତ ନା ଆଉ ଖାଲି ଘମଣ୍ଡ ଦେଖେଇଲେ ହବ କି? କବି କହିଲେ, ମୋ ଡାକ ଶୁଣି ନଦିଆର ପାଖେ କିଏ ଗୋଟେ ଦେଖାଦେଲେଣି, କିନ୍ତୁ ଆଙ୍କର ଅଧେ ଇଣ୍ଡିଆ ଅଧେ ପାକିସ୍ତାନ, ଅର୍ଥାତ ଗୁଡେ ଗୁଡେ ଜିତି ଗୁଡେ ମେଲା। କିଲୋ ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ। ଇସ୍, ମାଲା କଣ ହେଇଛି ମ? ଏଇ ରାଣୀ କରି ରଖିଲୁ, ଲାଖେ 20 ମୁଁ କାହାକୁ ଦେବି ଏତେ ପଇସା ନବୁ? ଏ ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଇସ୍, ଦିଶ ଭାରି ଚକଚକିଆ। ଆଇସା କୂଳର ନାବ କିଠାର ମାର କିଠାର ମାର କିଠାର। କିଲୋ ହଲାଇ ଡାକୁଛ, କିଲୋ ହଲାଇ ଡାକୁଛ, କଷି କମଲା ଲୋ ନବା ହେଲା। ମତେ ଘାଟିଆ ଘାଟିଆ ନାବିକ ନାବିକ ଖାଇଦେବି ଝୁଣିକି ନା ଯେ। କିଏ ଡାକିଲା ଲୋ ନବ ଛଏଲା?
ହସି ପଡ଼ିଲା ତ କିଲୋ କିରା କିଲୋ ଘମଣ୍ଡ ଦେଖାଉଛୁ ମତେ ରଗାନି ନଲା ଆରମ୍ଭଟା ତୋଠୁ ହବ ସତରେ ଜାଗର ପାୱାର କିଲୋ କାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଏ ନଦୀ ବଢିଛି ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ, ଭୟ ଲାଗୁଅଛି। କିଲୋ କାଳେ ଭାସି ଯିବ କାତ ହେଲା ଲୋ ନବ। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା। ଏ ସହଜ ମଦତର ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ସହଜେ ମଦତର ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ତରବର ଯାଉ ପିଟି ହୁଅନ୍ତି ଯାଉ, ପିଟି ହୁଅନ୍ତି ଯାଉ ଲୋ, ପିଟି ହୁଅନ୍ତି ଯାଉ। କିଲୋ ଡଙ୍ଗା ବି ଉଡ଼ି ଗଲେ ଆଉ ବାଳ ଥିବ ଯେ ସୁନ ପାମ୍ପୁଡ଼ି ଖାଇବ ମନେ। ଇଏ ମୋ ଭାଣିଜି ତ ମନେ କର ଡଙ୍ଗା ଖଣ୍ଡିକ ବୁଡି ଗଲା, ତମେ କେମିତି ହବ ନା ମୁଇଁ କେମିତି କରିବି? ପାର କିଲୋ ଡଙ୍ଗା ବି ଉଡ଼ି ଗଲେ ବୁଡ଼ିବ ଭେଳା ଲୋ ନବ ଛଏଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା। ଆଜ ମୁଁ ନ କରିବି ପାରି ସହଜେ ମୁଁ ଟଙ୍କା ନାଉରିଲୋ ସର୍ବେ ଯା ଗୃହକୁ ଫେରି। ମୋ ବଚନ ମାନ ହେବ ହଇରାଣ, ହେବ ହଇରାଣ ଲୋ, ହେବ ହଇରାଣ। ଆଜ୍ଞା ଭାବି ଶ୍ରୀ କୁମୁଦ ପଦର ଛିଲା ଲୋ ନବ ଛଏଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା। ମତେ ଘାଟିଆ ଘାଟିଆ ନାବିକ ନାବିକ ବର ଧୀବର କେଉଟ କେଉଟ ଗିରିଗିରା ଗିରିଗିରା ବୋଇତା ବୋଇତା। ସରି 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 ସରି, ଭୁଲ ହେଇଗଲା। ଆଉ କିଲୋ ଏ ନାବିକ ଡାକୁଥିଲ, କାନକୁ ଶୁଭିଲା। ଗିରିଗିରା ଡାକିଲ, କେଉଟ ଡାକିଲ, ଭାଇ ଡାକିଲ, ଘଇତା କିଏ ଡାକିଥିଲ କିଲୋ? କିଲୋ ମତେ ଘଇତା ଘଇତା ଏ କିଏ ଡାକିଲା ଲୋ ନବ ଛଏଲା। ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା? ଖଣ୍ଡିରି ଉପରେ ଥାଇ କରି ଧୀବର ଏ ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି।
ତାଙ୍କର ଭାରି ପସନ୍ଦ ହେଇ ଯୋଉ ତାଙ୍କର। ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, କଣ୍ଡିରି ଉପରେ ଥାଇ କରିଥିବ। ମୁଣ୍ଡେ ପସରା ଧରି ଡାକି ଡାକି ନାଗୁରି, କୁହ କରିଦିଅ ଟିକେ ପାର। ଏ ଯମୁନାର ବଢ଼ି କତବର ନିଆ କଡ଼ି, ଚିରା ଜାଲ ଖଣ୍ଡି ମୋର ଧୀରେ ଧୀରେ ଯାଇ ଛିଡ଼ି, ନାଇଁ କର ମୁଇଁ ପାର। କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, କଣ୍ଡିରି ଉପରେ ଥାଇ କରିଥିବ। ମୁଣ୍ଡେ ପସରା ଧରି ଡାକି ଡାକି ନାଗୁରି, କୁହ କରିଦିଅ ଟିକେ ପାର ପାର ପାର। ଏ କିଏ ଡାକୁଥିଲା ଗୋ, କିଏ ଡାକୁଥିଲା ଗା, କଣ୍ଡିରି ଉପରେ ଥାଇ କରି ଧୀବର। କିଲୋ କିଲୋ, କାହିଁକି ନଦୀ ଖୁନି ପରେ ଡାକ ଦଉଛ ଧୀବର? କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କା ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଆଲୋ ଏ ବଉଳ, ଡାକ ଶୁଣି ଘାଟ ଘରକୁ ଘାଟକୁ ଆସିଗଲେ। କହୁଛନ୍ତି କିଏ ଖଇତା ଖଇତା ଡାକୁଥିଲ ବୋଲି।
ଆଲେ ଏ ବଉଳ, ଇଏ କୁଆଡେ ଘମଣ୍ଡ ଦେଖାଉଛି। ସାମାନ୍ୟ ଡୁପ୍ଲିକେଟ ତା ନିଶ ଦେଖିଲୁ ଗଳି ପଇଲାନି। ଇଏ ଯଦି ଜାଗର ବାର ମୋ ଭାଇ ଆଡେ ବେଲେ ଦେଖୁଛି, ତୁଇ ସାମାନ୍ୟ ଡୁପ୍ଲିକେଟ ଛେଳି। ଆଲେ ଏ ବଉଳ, ଭାଇ କହିଲା ଆମର ଝୁଣି ଝୁଣାକିନି ଖାଇଦେବେ କୁକୁର।
ଆଲା।
ଆମେ ଯୋଉ ନା ଚିକେନ ଖାଇଥିଲେ, କୁକୁର ଭଳିଆ ଝୁଣି ଝୁଣାକିନି ଖାଇବ ଆଉ। ଆଲେ ଏ ବଉଳ, ଆମେ ତାକୁ ଭାଇ ଭାଇ ଡାକିଲେ, ଏଟା ପକ୍କା ଭଉଣୀ ଜ୍ଞାନ 8 ନମ୍ବର ଜୁତାର ସେକି।
ଆଲା। ଶୁଣ ତୋରାଇ ଗୋ, ମୋର ଜନମ କାହାଣୀ। ଶୁଣ ତୋରାଇ ଗୋ, ମୋର ଜନମ।
କର ସର୍ବେ କୃପଣା ଘେନି। ସର୍ବେ ଯାଉ ପ୍ରେମ ବିଳାସିନୀ ସଙ୍ଗେ କୃପଣା ଘେନି।
ଗୋପପୁର ଆସିଛନ୍ତି, ମଥୁରାପୁରକୁ ଯିବେ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ। ରାଧେ, ଲାଷ୍ଟ ପଦଟା କଣ କହିଲ ତମେ? କାମିନୀ ନା କଣ କହିଲ? ଏଟା ପୁରା ଶେଷ ପଦଟା।
ପ୍ରେମ ବିଳାସିନୀ।
ପ୍ରେମ ବିଳାସିନୀ, ଏଇ କଥାଟାକୁ ମନେ ରଖିଥାଅ। ହଉ, ଏମାନଙ୍କୁ ଟିକେ ସମାଲୋଚନା କରିଦେବା। ଏ ଆଇଲୁ।
କହ କହ କଣ?
ଆସ ଟିକେ।
କୁହ।
ଏଇ ଯୋଉ ତୁ କହିଲୁ ଯେ ଏଇଟା ପକ୍କା ଭଉଣୀ ନିଆଟା ବୋଲି, ମୁଁ ଯେତେବେଳେ ମତେ ଘଇତା ଘଇତା କିଏ ଡାକିଲା ଯୋଉ କଥାଟା କହିଲି, କୋଉ ପୁରାଣ ମତରେ ଏଇଟା ତୋ କାନକୁ ଶୁଭିଲା?
ତୁ ଆଗ କହ, ଆମେ ତତେ କେତେବେଳେ ଘଇତା ଘଇତା ଡାକିଲୁ?
ଏ ଶୁଣୁ, ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, କହିଲେ, ବଧିର ନ ହୋଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବଧିରା କହିଲେ କଣ ଆଜ୍ଞା? କାଲା। ତମେ କଣ ଡାକିବ ମୁଇଁ ଜାଣିନି, କିନ୍ତୁ ମତେ ପରା ଘଇତା ଘଇତା ଶୁଭିବ।
ତତେ ତାହେଲେ କେମିତି ଭଉଣୀ ନିଆ ଶୁଭିଲା, ଘଇତା କିନ୍ତୁ ଶୁଭିଲାନି?
ମତେ ଶୁଭିବ।
ହଁ, ତୋ ଭଉଣୀ ଆଡେ ଗଲାକୁ ଶୁଭୁଛି, ଘଇତା ଡାକିଲାକୁ ଶୁଭୁନି।
ଏ ଟିକେ ମା, ହଉ ତ କଥାଟାକୁ ରହ, କେମିତି କହୁଛି ଟିକେ ସମ୍ଭାଳିକି ରହ, କାଟିକି ରହ। ପ୍ରକୃତରେ ଯେତେ ନାବିକାଳି ଦେଖୁଛ, ଯେତେବେଳେ ନାବିକ ପଚାରିବ କିଏ ଲୋ, କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ, କାହା ଘର ଝିଅ, କାହା ଘର ବୋହୂ, କୋଉଠୁ ଆଇଛ, କଣ ପାଇଁ, ହେତିକି ବେଳେ ଜାଣି ଗୋପ ଭାଇ ମାନଙ୍କୁ ଶୁଭିବ। ମୁଁ ତା ପୂର୍ବରୁ ଯେତେ କଥା ନାବିକ କହିବ, ଏ କଥା ଗୁଡା ତମ କାନକୁ ଶୁଭିବନି।
ତାହେଲେ ତତେ କେମିତି ଶୁଭିଲା?
ରହ ରହ, କେମିତି ଶୁଭିଲା ମୁଁ କହିଦଉଛି। କହିଲା ଏଟା ପ୍ରକୃତ ଭଉଣୀ ନେଡା। ହଁ, ମୋ ଭଉଣୀ ନେଡା। କେମିତି ମୋ ଭଉଣୀ କିଏ ପ୍ରମାଣ କହୁଛି ଶୁଣୁ।
ତୁ ପ୍ରମାଣ ଦବୁ ତ ଭଉଣୀ ତୁ ନେଇ ସାରିଛୁ।
କହିଲେ ସବୁରି ସଙ୍ଗେ ସଙ୍ଗ ହିବ, କାହାରି ସଙ୍ଗ ନ ଯା। ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ଆଜ୍ଞା, ଅଭିରାମ ପରମହଂସ କଳି ଭାଗବତରେ କହିଲେ, ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ଏପଟେ ଯେତେ ପୁଲିଙ୍ଗ ଅଛନ୍ତି ସମସ୍ତଙ୍କର ବାପା ଭଳିଆ, ଯେତେ ସ୍ତ୍ରୀଲିଙ୍ଗ ମୋ ମା ଭଳିଆ, ତୋ ମା ବି ମୋ ମା। ଆଚ୍ଛା, ତୋ ମାରେ ଝିଅ ମୋର କଣ ହବ?
ଯେ ମୁଇଁ ତ ମାଇପ ଦେଖାଯାଉଛି, ତୋ ଭଉଣୀ ଭଳିଆ ଦେଖାଯାଉନି।
ବାସ୍, ସେଇଟା କହ ତୁଇ।
ହଁ, ତୁ ଏମିତି କହୁଛୁ ମାଇପ ମାଇପ ଭଉଣୀ କି।
ରହ, ମୁଁ କହିସାରେ ଟିକେ କହିବୁ। ମୁଁ ଯେତେବେଳେ ପଚାରିବି କହିବୁ, ନହେଲେ କହିବୁ।
ଆଉ ତାହେଲେ କାହାକୁ ଡାକୁଥିଲୁ?
କହୁଛି ଶୁଣୁ।
ଡାକିଲୁ ମାନେ କାହା ଠେକିଲୁ ଶୁଣିବୁ।
ଶୁଣୁ, ଯଦି ତୋ ମା ମୋର ମା ହେଲା, ମୋ ମାର ଝିଅ ମୋର କଣ ହବ? ଏଇଟା ତମ ଭଉଣୀ, ମୋ ଭଉଣୀଟାକୁ ମୁଁ ନଉଛି ଆଉ କଣ?
ନେ ତାହେଲେ ତୋ ମାକୁ ତ ମୁଇଁ ମା ଡାକୁଛି, ନେ ତୋ ମାକୁ ଯେତେ ନେବା କଥା।
ଏ, ମୁଇଁ ମୋ ମାକୁ ବି ନଉଛି।
ନେ।
କିଏ ନେଇ ଦେଖ, ମୋ ମା କିଏ କି?
ତୁଇ ତ ମା ଭେଣେଇ କରିକି ଚଳି ଚାଲୁ, ତୋ ମାକୁ କଣ ଭଉଣୀ କଣ ସବୁ ଡାକୁ ନେ।
ଶୁଣୁ ମୋ କଥାଟା, ତୋ ଗାଳି ପଡ଼ିଲେ କହିବୁ।
ପ୍ରକୃତି ଲାଇନ
ଅଭିରାମ କହିଲେ, ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ରାଧା ମୋର କଣ ହବ? ମା।
ପୁଅ।
ଆଜ୍ଞା।
ଟିକେ ଗୀତ ଉପରେ ଯିବା।
ହଁ, ନାଇଁ, ଖାଲି ସମାଲୋଚନା ଟିକେ କରିଦଉଥିଲି।
କଥା କହିଲା।
ଏଇ ଯେ ତୁ ଯୋଉଟା କଥାଟା କହିବୁ, ମୁଁ ହେରା ଗୀତରେ ଗାଇବି।
ହଁ।
କିଲୋ ପାର କରିବିନି ତତେ ମନା କରିଦେଲି, ଏକା ଅମାନିଆ ହେଲେ କେତେ ଦେବି ତତେ ପେଲି। କିଲୋ ପାର କରିବିନି ତତେ ମନା କରିଦେଲି, ଅମାନିଆ ହେଲେ କେତେ ଦେବି ଏକା ପେଲି।
ଠିଆ ବୋଲି ଠିଆ ହେଇଛି।
ଛେ।
ଯା ବାପା।
ତନି ସଗଳେ ଲାଗ ଲଗାବେ।
ତୁ ଯା।
ମାଇ ମୁହାଁ।
କିଲୋ ତୁ ଯା, ତୁ ଯା, ତୁ ଯା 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 କରି ଘାଟରେ ତୁ ଗଲା ପରେ ନା ମିଳିବେ ହଜାରେ। ତୁ ଯା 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 କରି ଏ ଘାଟରେ କିଲୋ ତୁ ଗଲା ପରେ ନାବେ ବସିବେ ହଜାରେ। ଯେବେ ଗୋପ ଆଶାକୁ ଯେବେ ଗୋପ ପୁରୀ ବାସି ଛୁଇଲ ତୁହି ଗୋପର ଗଇ, ତୁହି ଗୋପର ଗଇ।
ଏଇଟା କହମା।
ଗୋପପୁର କଥା କିଛି ଥିଲ ଆଜି ପଚାରେ ମୁହିଁ। କିଲୋ ତୁ ଯେମିତି ତ ମା ସେମିତି ଲୋ, ଡାକିଲୁ ଘାଟେ ଏମିତି ଲୋ, ଘାଟରେ ଡାକୁ ଏମିତି, କେଉଁ ପରି ତତେ ନାବରେ ବସାଇ କରିବି ନା କେମିତି ଲୋ କହ ଘାଟେ ଝଟତି। ତେବେ ନାବ ଲଗେଇବି ଝଟତି ଲୋ କହ ଘାଟେ ତୁ ଗତି। ତୁ ଡାକିଲୁ ନାଉରି ଭାଇ ପାର କରିଦେ କରିଥାନ୍ତି ଯେ, ତୁ ଯେମିତି ତୋ ମା ସେମିତି, ତୁ କଲୁ ଏମିତି, ମୁଁ ଯିବି କେମିତି?
ଏ ବଉଳ।
ଆଲାଉ।
ମୋ ବିଲେଇ ମତେ ମ୍ୟାଉ ନାଇଁ କି?
ବିଲେଇଟା କେଣ କୁକୁରଟା ଦେଖାଯାଉଛି ଝୁଣି ବଜଣା।
ଏଇଟା ତୁ ଯେମିତି ତୋ ମା ସେମିତି, କହ କହ ମୁଁ ଯିବି କେମିତି?
ହଁ ଲୋ ବଉଳ।
ଏଇଟା ହଉଛି ଗୋଟେ ମୀମାଂସା କାରୁଆଣୀ ବୀଣାକାରର।
ହଁ।
ସେଇ କଥାଟା ପଚାରିଛନ୍ତି। ଏ ବଉଳ, ଆଗ ଟିକେ ଆଲବମ ହେଇଯାଉ, ତାପରେ ମୋ ସଖୀକି ବଳିଲା ମୁଇଁ ମୋ।
ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ।
ଦେଖଲ ମାଇ କୁତା ଡାଳ ପଟେ ଠିଆ ହେଇଛି।
କଂସ ରାଜା ମଥୁରା ହାଟକେ।
ଛାଇ ଛାଇ।
ଆଲେ ଏ ବଉଳ।
ଆଲୋ।
କହିଲା ମୁଁ କାଲା ହେଇଗଲି, ମତେ କିଛି ଶୁଭୁନି।
ଖାଲି ଭଉଣୀ କି ନବା ଶୁଭୁଛି।
ଏ କାଲା ନେ ରେ, ଏ ଗେଡ଼ା ନେ ରେ, ଗୋଇଠା ମାରିଦେଲେ ଫଳ ଭଳି ଉଡ଼ିଯିବୁ।
ଆଚ୍ଛା ଆଚ୍ଛା।
ନେଇ ଯା ତ ନାଇଁ ପାରକେ। ଜିମି ଜିମି ବାଲି ଯାଇ ପାରୁଛେ। ଯାଇ ପାରୁଛେ। କଂସ ରାଜା ମଥୁରା ହାଟକେ।
ଦେଖାଯାଉଛି। ଏ ବୁଢ଼ା ରେ ନେଇ ଯା ତ ନଈ ପାରକେ।
ଆଲେ ବଉଳ, ମୁଁ ଖାଲି ସର୍ଟରେ କହିଯାଉଛି, ତମେ ଲଙ୍ଗ କଲେ କରିବ। ଆଉ ସେ ଯୋଉ କହିଲା ମୁଁ ଏମିତି, ମୋ ମା ସେମିତି, ସିଏ କରିବ କେମିତି? ଜଣା ପଇଲା ଜିନିଷ ଛୁଟିଆ କେମିତି କରିବ ଜାଣିପାରୁନି। ଆଉ ଆଲେ ବଉଳ, ତା କହିବାର ବାଣୀ ହଉଛି ଟୋଟାଲି ହଉଛି ପ୍ରକୃତିଟା। ଏଇଟି କଥାକୁ ତାକୁ ଟିକେ ବୁଝେଇ ଦିଅ।
ଯାହା ପଚାରିଲ ମାଉରୀ,
ଦେଖି।
ଶୁଣ ମନକୁ ଦେଇ, ସଠିକ ଭାବରେ କହିବୁ ଆମ୍ଭେ ପରଗାରୀ। ମାରୁଚେ ମାୟା କଥାଟି ଶୁଣ ନାଉରି ନନା। ପ୍ରକୃତିକୁ ସିନା କହନ୍ତି ଏହା କରିବ ଘେନା। ମାରୁଚେ ମାୟା ଅଟଇ ଆଗ ଖାଉନି ଭାଇ। ମାୟା ପ୍ରକୃତି ସଭିକ ଦେହେ ଅଛଇ ରହି। ଆଜ୍ଞା ସାରେ, ଏମିତି ଗୀତ ଗାଇଲେ ଅଧିକ ଲମ୍ବିଯିବ। ତୁ ଯେମିତି ତୋ ମା ସେମିତି, କହ କହ ମୁଁ ଯିବି କେମିତି? ତୁ ଯେମିତି ତୋ ମା ସେମିତି, ମା କହିଲେ ମାୟା। ତୋଠି ଯେପରି ମାୟା ଅଛି, ତୋ ମା ବି ସେପରି ମାୟା। ତୁ ଯେମିତି ପ୍ରକୃତିର ପୁରୁଷ, ସେ ସେମିତି ପ୍ରକୃତିର ନାରୀ। ତ ସେଇପରି ଆଉ ଶୁଣ ଶୁଣ ଆଗ ତୋରାଇ ଗୋ ତୁମ କହିବା ବାଣୀ, ତୁମ କହିବା ବାଣୀ। ସଠିକ ଭାବରେ କହିବୁ ଗୋ ନବ ଆଣନ୍ତୁ କ୍ଷଣି।
ଏ ପୁଅ ବସନ୍ତ, ବାଜା ଆଉ ଟିକେ କମ କରିବେ। ମୋ ବାପା ବେଶୀ ଲମ୍ବା ବାଜା ହଉଛି। ମୋ ବାପା ଗୋଟେ ଛୋଟ ଅସୁବିଧା ଦେବେ, ଆଉ ଆଧୁନିକ ନାହିଁ, ହଁ, ପ୍ରାଚୀନ।
ହଉ ବାବାରେ, ଇଏ ଥିଲା ରାମାୟଣ ପ୍ରଶ୍ନ, ସମସ୍ତେ ଜାଣିଛନ୍ତି। ଯେତେବେଳେ ଲକ୍ଷ୍ମଣକୁ ଶକ୍ତିଭେଦ ହେଲା, ଗିରି ଗୋବର୍ଦ୍ଧନକୁ ଟେକିକିରି ହନୁମାନ ଉପରେ ଉଡି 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 ଯାଉଛି, ସେତେବେଳେ ରାଜ୍ୟଟାକୁ ଚଳଉଥିଲା କିଏ? ଭରତ। ତାଙ୍କର ଦାସ ସହଚରୀ ମାନେ ଯାଇକିରି କହିଲେ, ହେ ମହାରାଜ, ଆମ ଅଯୋଧ୍ୟା ବାସ ଦେଇକିରି କିଏ ଗୋଟେ ବାନରଟେ ପର୍ବତଟାକୁ ଟେକିକିରି ଉଡି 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 ଯାଉଛି। ଭରତ କଣ କଲେ? ବାଟୁଳି ଖୋଳା ଧରିକିରି ହନୁମାନଙ୍କୁ ମାରିବାକୁ ଚେଷ୍ଟା କଲେ। ହନୁମାନ ହେଇଠେ ଏଇ ପ୍ରଶ୍ନଟା ପଚାରିଲା, ରେ ଭରତ, ତୁ ଯେମିତି ତୋ ମା ସେମିତି। ତା ମା କିଏ? କୈକେୟୀ। କୈକେୟୀ ଯୋଗୁ ରାମଚନ୍ଦ୍ର ଗଲା 14 ବର୍ଷ ବନବାସ, କୈକେୟୀ ଯୋଗୁ ମଲା ଦଶରଥ। ତେଣୁ ହନୁମାନ କହିଲା, ରେ ଭରତ, ତୁ ଯେମିତି ତୋ ମା ସେମିତି, ମୁଁ ଏ ଗିରି ଗୋବର୍ଦ୍ଧନ ପର୍ବତଟାକୁ ଟେକିକିରି ନେବି କେମିତି? ଲକ୍ଷ୍ମଣ ବଞ୍ଚିବ କେମିତି? କଥା କୁଆଡେ ରହିଲା ନା, ମତେ ଘମଣ୍ଡ ଦେଖାଉଛନ୍ତି। ରୁହ, ତମେ ଭଲ ତ, ମତେ ଟିକେ କିଛି କୁହନି, ଘମଣ୍ଡ ଦେଖେଇବନି। କଟିକୁ ଟାଙ୍ଗିନି ଲାଖେ 20। ନରେଶ ଭାଇ ଏଇଟା 500 ଟଙ୍କା ଦେଇଛି, ଭିତରେ ରହିଗଲା। ହଉ, ଅସୁବିଧା ପଦେ ଘମଣ୍ଡ ଦେଖେଇବୁନି।
ସାମାନ୍ୟ ଡୁପ୍ଲିକେଟ।
ଘମଣ୍ଡ ଦେଖେଇବୁନି। ଆଜ୍ଞା, ହରିହର ପରା ଏକ ଆତ୍ମା ହୋଇ ନାରୀ ଅଙ୍ଗେ ବିରାଜଇ ହେ, ନାରୀ ଅଙ୍ଗେ ବିରାଜଇ। ଦୁଇ ଗୋଟି କୁଚ ମଧ୍ୟରେ ଅଛନ୍ତି, ଦର୍ଶନ ଦେଲେ କରାଇ ନେବେ ହେବ ପାର। ଯେବେ ପୂଜିବି ମୁଁ ହରିହର ନାବେ ହେବ ପାର।
ଏ ବଉଳା, ଘାଟିଆ ଘର ପୁଅ କହିଲା ସ୍ତନ ଯୁଗଳରେ ହରିହର ଅଛନ୍ତି, ତୁମେ ଦର୍ଶନ କରାଇଦେଲେ ମୁଁ ନିଶ୍ଚିତ ଭାବରେ ତମକୁ ପାର କରିଦେବି। ଏ ବଉଳ, ସେ କଥା ରହିଲା ଗୋଟେ ତତ୍ତ୍ୱ ମତରେ ମୁଁ କହିଲି ଯେ କଥା ଆଉ ଗୋଟେ ତତ୍ତ୍ୱ ବୁଝିଲେ ତୁତେ ଭାତି ଭବ ସାଗରୁ ତରି ଯାଆନ୍ତି।
ପାଉନି।
ଏ ବଉଳ, ବଉଳ ତାକୁ ଭଲ କରି ବୁଝେଇଦବା ଯେ ଭଗବାନଙ୍କୁ ଯିଏ ଦର୍ଶନ କରିବ କିମ୍ବା ଭଗବାନଙ୍କୁ ଯିଏ ସ୍ପର୍ଶ କରିବା ପାଇଁ ଚାହୁଁଥାଏ, ଯୋଗ ନହେଲେ କେତେବେଳେ ଭୋଗ ହୁଏନି। କାହିଁକି ସତ୍ୟ ଯୁଗରେ ଯେତେବେଳେ କଶ୍ୟପ ରୂପରେ ବ୍ରହ୍ମା ଥିଲେ, ସେତେବେଳେ କଣ ହେଲା ନା କ୍ଷୀର ସମୁଦ୍ରରେ ଭଗବାନ ନାରାୟଣ ଅନନ୍ତ ଶୟନ କରିଥିଲେ, ମାତା ଲକ୍ଷ୍ମୀ ତାଙ୍କ ପାଦ ମଞ୍ଚାଳନ କରୁଥିଲେ। ସେତେବେଳେ କଚ୍ଛପ, ବ୍ରହ୍ମରୂପୀ କଚ୍ଛପ ନିଜେ ଚଢୁଥିଲେ। ସେତେବେଳେ ସର୍ପକୁ ଯେତେବେଳେ ଇଏ ହଉଥିଲେ, ସେ ଖସେଇ ଦଉଥିଲେ। ଲକ୍ଷ୍ମୀ କହିଲେ, ପ୍ରଭୁ ନାରାୟଣ, କଚ୍ଛପ କହୁଛି ଆପଣଙ୍କ ପାଦକୁ ସ୍ପର୍ଶ କରିବା ପାଇଁ, ଆପଣଙ୍କ ଦର୍ଶନ କରିବା ପାଇଁ, କିନ୍ତୁ କାହିଁକି ସେ ଦର୍ଶନ କରିପାରୁନି? ହେଇଠି ନାରାୟଣ କହିଥିଲେ, ତ୍ରେତୟା ଯୁଗରେ ଏ ଦର୍ଶନ କରିବ, ପାଦ ମୋର ସ୍ପର୍ଶ କରିବ, ସେ କଥାକୁ ଛାଡ଼। ଏ ବଉଳ, ଖାଲି ଦର୍ଶନ କଲେ ଖାଲି ଖାଲି କି ଶିଶୁ ଅନନ୍ତ ଲେଖିଲେ କେମିତି ଦର୍ଶନ କରିବ?
କେମିତି?
ଟିକେ ଭଲ ଭାବରେ ବୁଝେଇଦେବା ନା ଆଉ ଖାଲି ଖାଲି ଦର୍ଶନ କରିଦେବା। ଅପନା ଅକ୍ଷର ଜପ ଆଉ ଯିବ କଟି ଜନ୍ମ ପାପ, ଅପନା ଅକ୍ଷର ଜପ। ମାରି।
କଳି ଭିତରେ ଆଦୌ କଥା ନାହିଁ, ବିପଦ କଳି।
କିରେ ରେଣୁକା ତନୁଜର ମନୁଜକି ବଇଲା ରେ ପାପି ଅନୁଜ, ପିତା ତୋର ଶଙ୍କା କରି କାନ୍ତା ମଧ୍ୟେ ଲୁଚିଲା ଦେଖିବ ସୌର୍ଯ୍ୟ ମୋ ପାଳତି। ମୋ ପାଳତି ଦେଖାଉଛୁ ବୀର ପ୍ରକର ମୋ ପାଳତି। ଦେଖାଉଛୁ ପଣା ଉତ୍ପଳ ପଣିକି, ଦେଖାଉଛୁ ପଣା ଉତ୍ପଳ ପଣିକି, ନ ଜାଣୁ କି ବିଷ ପ୍ରକର ମୋ ପାଳତୁ, ମୋ ପାଳତି। ବୋଲାଉଛୁ ବୀର ଶେଖର ମୋ ବାଳ ତୁ।
ତୋ ବାଳ ଉପୁଡ଼ି ସାରିଲାଣି, ଆହୁରି ବାଳ ଦେଖାଉଛୁ।
ହଁ, ମନ ଦେଖେଇ ଯାଉଛି ବୁଝା।
ସାମାନ୍ୟ ଡୁପ୍ଲିକେଟ। ତୋ ଜୀବନ କେରା କେବେ ବ୍ୟାଟ ଧରିଛୁ ରେ?
ରହ, ମୁଇଁ କହିଲା ବେଳେ କାଁ କହୁଛୁ କିଲୋ?
ଚାପ।
ଦେଖୁଛନ୍ତି ସାର୍, ତମେ କହିଲା ବେଳେ ମୁଁ କହିଛି? ଅଭିନୟ କର। ମୁଁ କହିଲା ବେଳେ କାଁ କହୁଛ?
ବହୁତ ପଣ୍ଡିତ।
ଖାଇ ଦେବି ଶୁଣୁ କି ନା? ହଁ, ଚୁପ୍ ହେଇକି ରହିବୁ।
ଗୀତ ଗାବା କୁକୁର।
କହିଲୁ ମାଇପ ଝିଅ।
ତୋ ଭଉଣୀ କେନେ ତୁ ଆହୁରି
କିଲୋ ଝିଅ, ମୁଇଁ କହିଲା ବେଳେ କାଁ କହୁଛୁ? ତୁଇ କୁଣ୍ଡେ ହଉଛୁ ତୋରି।
କଥା କହୁଛ କାଁ? ଗୀତ ଗାଉନ ଦିପଦ।
ସେ ତୁ ମୁଇଁ କଥା କହିଲି ତ, ମୁଁ କବି ପରି ପ୍ରମାଣ ଦେଲି, କବିଙ୍କର ଗୋଟେ କାବ୍ୟ।
ହଉ, ଗୀତ ଗାଅ, ଗୀତ ଗାଅ।
ମୁଇଁ ତ ଗାଇବି, ତୁଇ ଚୁପ୍ ହେଇକି ରହ।
ତୁ ଗୀତ ଗା।
ହଁ, ଚୁପ୍ ହେଇକି ରହ।
ଛାକ୍ ଛାକ୍।
ରହିଲୁ ତ? ହଁ।
ଷ୍ଟକ୍ କରିକିନା
କିଲୋ ହଜାରି ବଜାରି ବାର ପର ପୁରୁଷରେ ମନ ସାରିଆ ପର ପୁରୁଷରେ ମନ। ସାରେ ତଳେ ବଇତି, ତୁ ଉପରେ ଉଠି ପଡୁଛୁ, ଭଲ ନାହିଁ। ଏତେ ଉଦ୍ଧତ ହୁଅନି, ଭଲ ନାହିଁ। କିଲୋ ହଜାରି ବଜାରି ବାର ବାର ଫେରି ପର ପୁରୁଷରେ ମନଳ, ପର ପୁରୁଷରେ ମନ। କିଲୋ ମଣି ମାଳି ସାରି ଚିଟିକା ପଶୁଛ ମୋ ବାଳ ତୁ।
ତୋ ବାଳ ଉଡ଼ି
ଦୁଃଖ ମାଝରି ମନଲ ଆଲୋ ଗୋପର ନଈ। ନଈ କୂଳ ତୋର ଦେବୀ ଫଟେଇଲ ଆଲୋ ଗୋପର ଗଇ।
ସାରେ, କଥା କହିବା ଯେହେତୁ ମନା ଥିଲା, ସେ ଟିକେ ନାକୁ କଥା କହିଲେ।
କିଛି କଥା କହିଲେନି, ତମେ ଗୀତ ଗାଅ।
ତୋର ଯୋଉ ବାଳ ଚକା ବହଳ ନା ତଳେ ଯୋଉ।
ଦାଣ୍ଡେ ବସି।